Hi friend, welcome to Rajbir blogs. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଇଭିନିଂ ଟାଇମ୍ ତ ହେଇଗଲାଣି, ଆଉ ମୁଁ ଟିକେ ମାର୍କେଟ ବାହାରିଛି, କାହିଁକିନା ଗୋଟେ ମାନେ ମୁଁ କହିନି ବି ଆପଣମାନଙ୍କୁ, ଆଜି ହେଉଛି ମୋର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। କିନ୍ତୁ ମୁଡ଼୍ ଟିକେ ଅଫ୍ ଥିଲା, ଆଉ ଏମିତି ଯାହା ସବୁ ସିଚୁଏସନ୍ ତ ଗୋଟେ ପରେ ଗୋଟେ ଘଟି ଚାଲିଛି, ସେଥିପାଇଁ ଆଉ ଆନିଭର୍ସରୀ କିଛି କରିବିନି ବୋଲି ତ ଭାବିଛି ବି, କିଛି କରିବିନି ବି ମଧ୍ୟ, କାହିଁକିନା ଏବେକା ସିଚୁଏସନ୍ ନେଇକି କିଛି କରିବାର ହିଁ ଇଣ୍ଟରେଷ୍ଟ ନାହିଁ। ଆଉ ବାକି ରହିଲା କ'ଣ ପାଇଁ ମାର୍କେଟ ଯାଉଛି, କାହିଁକିନା କିଛିଟା ଆନିଭର୍ସରୀ ସତ କିଛି ସେଲିବ୍ରେସନ୍ ହେବନି, କିନ୍ତୁ କିଛିଟା ମୋର କିଣି ମାନେ ସପିଂ କରିବାର ଅଛି ବା ସେଥିପାଇଁ ମୁଁ ଇଭିନିଂ ଟାଇମ୍ରେ ବାହାରି ଗଲିଣି। ସବୁକିଛି କାମ ସରେଇକିନା ରାଜବୀର, ମୁଁ, ରାଜବୀରର ପାପା, ଆମେ ତିନି ଜଣ ହିଁ ଯିବୁ ଏଇନା ମାର୍କେଟିଂ କରିବା, କାହିଁକିନା ଜୁଳି ପଳେଇଛନ୍ତି ଡ୍ୟୁଟି, ସେ ତ ନାହାନ୍ତି, ସେଥିପାଇଁ ଆମେ ତିନି ଜଣ ହିଁ ଚାଲିଲୁ ମାର୍କେଟିଂ କରିବା ପାଇଁ। ମୁଁ ମାର୍କେଟରୁ କ'ଣ ଆଣୁଛି କ'ଣ ନାହିଁ ଆପଣମାନଙ୍କୁ ତ ନିଶ୍ଚିନ୍ତ ଯଦି ସେତିକି ସୁବିଧା ମିଳିଲା ଦେଖେଇବି, ନହେଲେ ନାହିଁ। ଆଉ କ'ଣ ଆଣୁଛି ଆପଣଙ୍କୁ ଘରେ ଦେଖି, ଯଦି ମାର୍କେଟରେ ଦେଖେଇ ନପାରିଲି ତାହେଲେ ଘରେ ଦେଖେଇବି। ଆଉ ମାର୍କେଟରୁ ଆଉ କୁଆଡ଼େ ଯିବାର ପ୍ଲାନିଂ ନାହିଁ, ଯେହେତୁ ଇଭିନିଂ ଟାଇମ୍ ହେଇଗଲାଣି, 5ଟା ବାଜିଗଲାଣି, ଆଉ କୁଆଡ଼େ ତ ଯାଇ ହେବନି। ବାସ୍ ଯାହା ମାର୍କେଟ, ମାର୍କେଟରୁ ଘର, ଏତିକି। ଆଉ ଆସନ୍ତୁ ଆପଣମାନେ ମଧ୍ୟ ମୋ ସହିତ, ଯଦି ମାର୍କେଟରେ କିଛି ଦେଖେଇ ପାରିବା ତାହେଲେ ନିଶ୍ଚିନ୍ତ ଏନ୍ଜୟ କରିବେ। ରାଜବୀର ପାଟି ଶୁଣନ୍ତୁ, ସେ ବହୁତ ନଖରାମି ଅଛି, ବହୁତ ନଖରାମି, ତା ନଖରାମିର ସୀମା ନାହିଁ, ବେଶୀ ଦୁଷ୍ଟ ହେଇଗଲାଣି ସେ। ହଉ, ଏବେ ଭିଡ଼ିଓଟି ଏଇଠି ଷ୍ଟପ୍ ରହିଲା, ମୁଁ ମାର୍କେଟ ବାହାରିଲିଣି। ଆଜି ଯେହେତୁ ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ, ରାଜବୀର ବାପାଙ୍କ ତରଫରୁ ମୋତେ କ'ଣ ମିଳୁଛି ଗିଫ୍ଟ ଦେଖାଯାଉ। କଞ୍ଜୁସ ଲୋକ, ମୋତେ ଗିଫ୍ଟ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଦେଖିବା ଆଜି କ'ଣ ଦେଉଛନ୍ତି ଆନିଭର୍ସରୀ ଦିନ। ମୁଁ କିଛି ଦେବିନି, ମୁଁ କ'ଣ ରୋଜଗାର କରୁଛି ନା ମୁଁ ତାଙ୍କୁ କିଛି ଦେବି ମୋ? କିନ୍ତୁ ସିଏ କ'ଣ ଦେବେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବି, ଆପଣମାନେ ଦେଖିବେ ସେ ମୋତେ କ'ଣ ଦେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ମିଳୁଛି। ଏପର୍ଯ୍ୟନ୍ତ ତ କିଛି ମିଳିନି, ମିଳୁଛି କି ନ ମିଳୁଛି ତାହା ବି ଜଣା ନାହିଁ।
ମୋବାଇଲରେ।
ଆମର ଯାହା କିଣାକିଣି କରିବାର ଥିଲା ସବୁ କରିସାରିଲୁଣୁ। ଏବେ ଟିକେ ମାର୍କେଟ, ଏଇଟା କ'ଣ ମାର୍କେଟ ବିଲ୍ଡିଂ ପାଖ, ଏଇ ମାର୍କେଟ ବିଲ୍ଡିଂ ପାଖ ଗୋଟେ ପାର୍କକୁ ଟିକେ ପଳେଇ ଆସୁ ଟିକେ ସମୟ ବସିବା ପାଇଁ।
ଇନ୍ଦିରା ଗାନ୍ଧୀ।
ଆଉ ଇନ୍ଦିରା ଗାନ୍ଧୀ ପାର୍କ। ଆଉ ରାଜବୀର ମଧ୍ୟ ସେଠି ଖୁବ୍ ସାରା ମଜା ମସ୍ତି କରୁଛି, ଖେଳୁଛି। ସେଇ ସେ ପଳେଇ ଆସି କ'ଣ କହିବୁ କି ନାଇଁ? ସେ କିଛି କହିବନି, ସେ ଖାଲି ଚପଲ ଗୋଟେ ଗଳେଇକିନି ଏପଟ ସେପଟ ହେଉଛି। ଟିକେ ସମୟ ଏଠି ବସିକିନି ପଳେଇବୁ ପୁଣି ଘରକୁ। ଯାହା ଯେତିକି କିଣିବାରେ କିଣିକାଣି ଦେଇଛୁ, ଆଉ ସେମିତି କିଛି କିଣିବାରେ ନାହିଁ।
ହଉ। କ୍ୟା
ହଁ, ଦେଖିବା କ'ଣ ହେଉଛି, କିଣୁଛୁ କି ନ କିଣୁଛୁ। ଆଗରୁ ହେଇଥିଲେ ଟିକେ ବେଶୀ କିଛି କିଣି ପାରିଥାନ୍ତି, ଯେହେତୁ ଆଜି ସେଥିପାଇଁ ବେଶୀ କିଛି କିଣି ହେଲାନି। ସହଜରେ ଇଭିନିଂ ଟାଇମ୍ରେ ଆସିଥିଲୁ, ଆଉ ଯାହା ଯେମିତି କିଣିଲୁ। ଆଉ
କାମ ହେଇଯିବ।
8ଟା ବାଜିଲା, ସେ ନେଇ ସବୁ ଲୋକ ପଦା ହେଇଗଲେଣି ବି।
8ଟା ବାଜିଲେ ଛୁଆ ପଦା ହେଇଯିବେ, ଆମେ ଲୋକ ବସିକି ଯିବେ।
ଦେଖନ୍ତୁ, ପାର୍କରେ ଏଇଖିଣା ଭର୍ତ୍ତି ଥିଲେ ଲୋକ, ଧୀରେ ଧୀରେ ଫାଙ୍କା ହେଇଗଲେଣି, କାହିଁକିନା ଟାଇମ୍ ତ ହେଇଗଲାଣି ଯେହେତୁ 8ଟା, ଧୀରେ ଧୀରେ ଫାଙ୍କା ହେଇଗଲେଣି। ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ପାର୍କ। ଦେଖନ୍ତୁ, ସେଠି ଇନ୍ଦିରା ଗାନ୍ଧୀ ଛିଡ଼ା ହେଇଛନ୍ତି। ଏ ପଛପଟେ ଚୁଡ଼ି ଅଛି, ଏ ଚୁଡ଼ି ଜରି ଥୁଆ ହେଇଛି ପଛପଟେ। ଆଉ ରାଜବୀର ମଧ୍ୟ ଖୁବ୍ ସାରା ମସ୍ତି କରୁଛି। ମୋର ମଧ୍ୟ ଏ ପାର୍କ ଆସିବା ଫାର୍ଷ୍ଟ ଟାଇମ୍, କାହିଁକିନା ଏ ପାର୍କ ମୁଁ ଆସିନି। ଦେଖିପାରୁଥିବେ ବହୁତ ସାରା ଲୋକ, ଖାସ୍ କରି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ବେଶୀ ଥିଲେ ଏଇ ପାର୍କରେ। ଏବେ ଟିକେ ସେମାନେ ଧୀରେ ଧୀରେ ତାଙ୍କୁ ସିକ୍ୟୁରିଟି ବିଦା କରିସାରିଲେ, କାହିଁକିନା ଯେହେତୁ 8ଟା ହେଇଗଲାଣି ସେଇଥିପାଇଁ। ରାଜବୀର କି ଏଠି ଯେମିତି ସକାଶେ ରାଜବୀର ଭାବୁଛି ଏଇଟା ତାଙ୍କ ବେଡ଼୍, ଏଇଟା ତମ ବେଡ଼୍। ରାଜବୀର କି ଦେଖନ୍ତୁ, ସେ ପୁରା ଖୁବ୍ ମାନେ ସେ
ଚିଣ୍ଟୁ ରଖିଛି ଆମ ଫଟୋ।
କ'ଣ ସେ ଭାବୁଛି ମୁଁ ବି ନା, ମୁଁ ଦେଖିନି।
ଦେଖିଛ?
କୋଉ ଚିଣ୍ଟୁ?
ଆମ ଘର।
ଓହୋ। ରାଜବୀର ଏଠି ଦେଖନ୍ତୁ ଖୁବ୍ ସାରା ମସ୍ତି କରୁଛି। ଖାଲି ତ ସେ ଶୋଇ ପଡୁଛି ଆଉ ତା ଥଣ୍ଡା ଥଣ୍ଡା ଲାଗୁଛି। ହେଇ ଅନା ଆଉ ତାକୁ। ସେ ଯାହା ଏନ୍ଜୟ କରୁଛି। ଏଇ ପର୍ସରେ ଗୋଡ଼ ବାଜୁଛି ତାର ପୁରା। ଇଏ କ'ଣ କିଲେ ଗୁଗୁଲ କିରେ ଗୁଗୁଲ ଓ।
ଗୁଗୁକୁ ଦେଖନ୍ତୁ, ଗୁଗୁ କେମିତି ମସ୍ତି କରୁଛି। ଆଜି ତ ସେମିତି କିଛି ପ୍ଲାନିଂ ନାହିଁ, ବାସ୍ କିଛି କିଣାକିଣି କରିଦେଇକିନି ଘରକୁ ପଳେଇବାରେ ଅଛି। ଟିକେ ଟିକେ ଜଳଖିଆ ମଧ୍ୟ ଆମେ କରିନେଇଛୁ ବାହାରେ, କାହିଁକିନା ଯାହା ଲଞ୍ଚରେ ଖାଇଥିଲୁ ଆଉ କିଛି ତ ଖାଇନଥିଲୁ, ସେଥିପାଇଁ ଭୋକ କଲା। ଆଉ ଏଠି ଟିକେ ଲଞ୍ଚ ଯେଉଁ ଜଳଖିଆ ମାନେ ଟିଫିନ୍ କରିଦେଇଛୁ। ରାଜବୀର ତାର ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ସେ ତାର ହେଇ ଦେଖନ୍ତୁ କୁଆଡ଼େ ବୁଲୁଛି। ଏଇ ତାକୁ ପୁରା ନାନା ଭଳିଆ ଲାଗୁଛି ପାର୍କ ଆସିକିନି। ମୁଁ ସକାଳୁ ତ ସେମିତି କିଛି ବ୍ଲଗ୍ କରିନଥିଲି, କାହିଁକିନା ମୁଡ଼୍ ଅଫ୍ ଥିଲା, ସେଥିପାଇଁ କୌଣସି ବ୍ଲଗ୍ ବନେଇ ନଥିଲି। ଆଉ ଏବେ ଯେହେତୁ ଇଭିନିଂ ଟାଇମ୍ରେ ଆସିଲି ଟିକେ ମାର୍କେଟ, ସେଥିପାଇଁ ମାଇଣ୍ଡଟା ଟିକେ ଫ୍ରି ଲାଗିଲା ଆଉ ମୁଁ ମଧ୍ୟ ବ୍ଲଗ୍ ଟିକେ ବନେଇ ଦେଇଛି। ଆଉ ଗୁଗୁକୁ ବୋଧେ ଲାଟିନ୍ ଲାଗିଲାଣି, ସେ ସେଠି କାନ୍ ହେଇ ଭାଇ। ଗୁଗୁ ବୋଧେ ଦୁଇ ଲାଗିଲାଣି ମୋତେ ଯେତେ ଦୂର ଆଶା। ଗୁଗୁ, ତତେ ଦୁଇ ଲାଗୁଛି? ରୋଲ ମୋ ପୁରା ଅଖଣ୍ଡ ମିଛରେ ଦୁଇ ଲାଗିନି, ସେ ମହାନ ଖଡ଼ିଆଳ ଖଣ୍ଡେ ମୋ ପୁଅ। ଗୁଗୁ, ତତେ ଦୁଇ ଲାଗୁଛି ନା ଗୁଗୁ? ନାଇଁ, ତାକୁ ଦୁଇ ଲାଗିନି। ଗୁଗୁ, ଏଇ ବିଶ୍ୱାସ କର, ତାକୁ ଦୁଇ ହିଁ ଲାଗିଛି, ପୁରା ସିଓର। ନା କିଏ? ସଉତୁଣି ଦୁଇ ଜଣ ଆଉଛନ୍ତି, ଦୁଇ ଜଣ ଜଣେ ଆଉଛି ଯେ ପଛରେ କେକ୍ ନା କ'ଣଟା ତ କେକ୍ ଆଣିକି ନେଇଛି ନା। ଏଇ ହେଲା ମୋ ସଉତୁଣି ହେଲା।
Happy anniversary, madam.
Thank you. ଇଏ ହେଲା ମୋ ସଉତୁଣି। ଇଏ ହେଲା ମୋ ସଉତୁଣି। ଫୋନରେ ସମସ୍ତେ ଦେଖିଦବ ଟିକେ ହେଲା, ଏଇ ଲୋକଟା ଗୋଟେ ଦେଖି। ଓହୋ।
ବସୁନ ବା।
ବସି।
ଆଉ ଗୋଟା କଲ।
ଗୋଡ଼ କାଟନୁ।
ଓ ଲୋ।
ଏଟା କେତେତମ ହେଲା? ଏଁ, ଏଟା ଇଏ ଚତୁର୍ଥ ବିବାହ ବାର୍ଷିକୀ। ଇଲ ଇଲ ଇହି। ଭାଇ।
ଏବେ କାଟା ଆଉ ଥରେ ଦଉନ।
ବାହାଘରକୁ 4 ବର୍ଷ ପୁରିଲା ଆଉ ମ୍ୟାଡ଼ାମ, ବାହାଘରକୁ 4 ବର୍ଷ ପୁରିଲା, କେମିତି ଲାଗୁଛି? କିଛି ଅନୁଭୂତି ଜଣାନ୍ତୁ।
ମିଠା କମ, ଖଟା ବେଶୀ।
ଖଟାଟା ଖାଇଲେ ଭଲ, ଖଟାଟା ହାଡ଼ ପାଇଁ ବହୁତ ଭଲ। ଆଉ ଭାଇ, କେମିତି କ'ଣ ଲାଗୁଛି ବାହାଘର 4 ବର୍ଷ ହେଲା? କିଏ କିଏ କଥା ପଚାରୁନି ବା, ବାହାଘର କଥା ପଚାରୁଛି। ଏଇ ଏଲ ଏଲ, ସନ୍ଧ୍ୟାବେଳେ କିଛି ଖାଇନଥିଲ କି 2 ଜଣ?
ରବି ମଉସା ବରା ଖାଇଲେନି?
ଏଠି ଗରିବ କ୍ୟାମେରାମ୍ୟାନକୁ ଆମର ଖୁଆଇଲେ।
ଦିଟା ଫଟୋ ଭଲ।
ଗରିବ କ୍ୟାମେରାମ୍ୟାନକୁ ଏବେ ଖୁଆଇଲେ ଭାଇ ଆମର।
ଫଟୋ ସହିତ ଆମର ଗୋଟେ ଫଟୋ, ସେଲ୍ଫି ନେଇଯା। ଚାଲ ଚାଲ, ହଁ ସଇଲା। ଆଉନୁ ଆଉନୁ।
ଆମେମାନେ ଏବେ ତ ପଳେଇ ଆସିଲୁଣୁ। ଟାଇମ୍ ବି ହେଇଗଲାଣି ମଧ୍ୟ 9ଟା 15। ଏମିତି ଯାହା ଯେମିତି ତ ଟିକେ ମାନେ ବେଶୀ ବଡ଼ରେ ନହେଲେ ବି ଛୋଟରେ ହଉ ପଛେ ବି ସେଇ ବହୁତ ବହୁତ କିଛି କହିବାକୁ ଗଲେ। ଆଉ ଯାହା ଯେମିତି ତ ସେଲିବ୍ରେସନ୍ ହେଲା, ଆପଣମାନେ ମଧ୍ୟ ଦେଖିଥିବେ କେମିତି କ'ଣ ସେଲିବ୍ରେସନ୍ ହେଲା। କାହିଁକିନା ଘରେ ତ କେହି ବି ନଥିଲେ। ଜୁଳିଙ୍କର ଡ୍ୟୁଟି, ଆଜି ଡ୍ୟୁଟି ଯିବାଟା ତ ନିହାତି ଇମ୍ପୋର୍ଟାଣ୍ଟ ଥିଲା ତାଙ୍କ ପାଇଁ, ସେଥିପାଇଁ ସିଏ ଡ୍ୟୁଟି ଯାଇଥିଲେ। ଜିଲୁ ମଧ୍ୟ ତାଙ୍କ ରୁମ୍କୁ ପଳେଇଲେ। ଆଉ ଏକା ଏକା କ'ଣ ଘରେ ଭିତରେ କିଛି ସେଲିବ୍ରେସନ୍ କରୁ? ସେମିତିରେ ବି କିଛି ତ ମୁଡ଼୍ ନଥିଲା ସେଲିବ୍ରେସନ୍ କରିବା ପାଇଁ।
ବାସ୍, ଜଷ୍ଟ ହାଲକା ସା ଯାହା ସେଲିବ୍ରେସନ୍ ହେଲା, ଆପଣମାନେ ମଧ୍ୟ ଦେଖିକିନି ଏନ୍ଜୟ କରିଥିବେ। ଘରେ ତ କିଛି କରିନଥିଲୁ, ଯାହା କରିଥିଲୁ ପାର୍କରେ କରିଦେଲୁ। ଆଉ ଖାସ କରି ରାଜବୀର ବାପାଙ୍କ ସାଙ୍ଗମାନଙ୍କ ସହିତ ତ ପଳେଇ ଆସିଲୁଣୁ ଘରକୁ। ରୋଷେଇ ବି କିଛି ସେମିତି ମୁଁ ଆଉ କରିପାରିଲିନି, କାହିଁକିନା ଏତେବେଳେ ଆସିକିନି ଭଲ ଲାଗିଲାନି ରୋଷେଇ କରିବା ପାଇଁ। କ'ଣ ରାଜବୀରଙ୍କ ବାପା କ'ଣ ଆଣିକିନି ଦେଇ ଦେଇଛନ୍ତି, ଟିକେ ଖାଇବୁ। କ'ଣ ଆସିଛି ଏପର୍ଯ୍ୟନ୍ତ ବି ମୁଁ ଦେଖିନି କ'ଣ ଆସିଛି। ଦେଖେଇବି କ'ଣ ଆସିଛି କ'ଣ ନାହିଁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥାଏ ଆପଣଙ୍କୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ କିଛି। ଆପଣମାନଙ୍କର ଆଶୀର୍ବାଦ ରହିଲେ ମୋ ଉପରେ, ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ନେଇ ଆସିବି। ଆପଣଙ୍କର ଆଶୀର୍ବାଦ ରଖନ୍ତୁ। ଆଉ ବା କ'ଣ କହିବି ଆପଣମାନଙ୍କୁ? ଆଜି ଭିଡ଼ିଓଟି କେମିତି କ'ଣ ଲାଗିଲା ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଜି ଯେହେତୁ ମୋର ଆନିଭର୍ସରୀ ଭିଡ଼ିଓଟା ଆସିଛି, କିଛି ଭଲ ମାନେ ବେଶୀ ଭଲସେ ନହେଲେ ବି ଯାହା ଅଳ୍ପ ବହୁତ ମୁଁ ଯେତିକି ବି ସେଲିବ୍ରେସନ୍ କଲି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର ମଧ୍ୟ କରିଛି। ଆପଣମାନେ ମଧ୍ୟ ଦେଖିକିନି ଏନ୍ଜୟ କରିବେ ମୋ ଆନିଭର୍ସରୀଟା ମୁଁ କେମିତି କ'ଣ ସେଲିବ୍ରେସନ୍ କରିଛି। ଏମିତି ଆଉ ଜୁଳି ଆସନ୍ତୁ, ଧୋଇ ହେଇକିନି ଆସିଲା ପରେ ଆମେମାନେ ଖାଇବୁ। ମଧ୍ୟ ଚେଞ୍ଜ କରିନିଏ, କାହିଁକିନା ଖାଇବି ଏମିତି କମ୍ଫର୍ଟେବୁଲ୍ ଲାଗିବନି ଏମିତିରେ ଖାଇବା ପାଇଁ। ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇପଡ଼େ, ତାପରେ ଖାଇବୁ। ଖାଇକିନି କ'ଣ ଆଣିଛି, ହଁ, କ'ଣ ଆଣିଛି ଆପଣମାନଙ୍କୁ ଦେଖେଇନି। ଯଦି ହେଲା ତ ଆଜି ଦେଖେଇବି, ନହେଲେ ନାହିଁ କାଲି ଆପଣମାନଙ୍କ ସହିତ ସେୟାର କରିବି। କାଲିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ କ'ଣ ଆଣିଛି କ'ଣ ନାହିଁ। ହାଏ ଫ୍ରେଣ୍ଡ, ଆପଣମାନଙ୍କୁ କହିଥିଲି ନା ଆନିଭର୍ସରୀ ଗିଫ୍ଟ ମୋତେ କ'ଣ ମିଳିଛି, ଆପଣମାନଙ୍କୁ ତ ଦେଖେଇନି ଏଯାଏଁ ବି। ଆଉ ଚାଲନ୍ତୁ ଦେଖିବେ ମୋତେ ଆନିଭର୍ସରୀ ଗିଫ୍ଟ କ'ଣ ମିଳିଛି, କ'ଣ କ'ଣ ସବୁ ମିଳିଛି। କିନ୍ତୁ ଯେତିକି ମିଳିଛି ବି, ଯାହା ବି ମିଳିଛି ମୋ ପସନ୍ଦର। ଆଉ ମୋ ପସନ୍ଦର ଯାହା ଯଦି ବି କିଛିଟା ଥାଏ, କିଛିଟା ରାଜବୀର ବାପାଙ୍କ ପସନ୍ଦର ମଧ୍ୟ। ତାଙ୍କ ପସନ୍ଦର ମେନ୍ ଜିନିଷଟା ତାଙ୍କ ପସନ୍ଦର। ଆଉ ଯାହା ସବୁ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ଆପଣମାନଙ୍କୁ ମଧ୍ୟ ସେ ବହୁତ ଭଲ ଲାଗିବ ଯାହା ସବୁ ମୁଁ କିଣିଛି। ଆସନ୍ତୁ ଦେଖିବେ ମୋତେ ଆନିଭର୍ସରୀ ଗିଫ୍ଟ କ'ଣ ମିଳିଛି। ଦେଖନ୍ତୁ, ଏ ଗୋଟେ ହେଲା କ'ଣ, ଗେସ୍ କରି କହିପାରିବେ ଏଇଟା କ'ଣଟେ? ଆଉ ଏଇଟା ତ ଦେଖିକି ଜାଣିପାରୁଥିବେ। ଦେଖିବେ, ଏ ତିନିଟା ଜିନିଷ ହିଁ ମୋତେ ଗିଫ୍ଟ ମିଳିଛି, କାହିଁକିନା ଟାଇମ୍ ଅଭାବ। ଆଉ ଏତିକି ଜିନିଷ ହିଁ ମୋତେ ମିଳିଲା ଗିଫ୍ଟ ଆକାରରେ। ଇଏ ହେଉଛି, ଦେଖିକି ଜାଣିପାରୁଥିବେ ତ ଇଏ କ'ଣଟେ। କେମିତି ଲାଗୁଛି ନିଶ୍ଚିନ୍ତ ଭାବେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ବହୁତ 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 ଭଲ ଲାଗୁଛି। ଭଲ ଲାଷ୍ଟିଂ। ଖାସ୍ କରି ମୁଁ ବହୁତ ଜିନିଷ ମାନେ ଶ୍ରୀଲେଦରରୁ ଆଗରୁ ମଧ୍ୟ ଆଣିଛି, ଯାହା ବି ସବୁ ମୋର ବହୁତ ଭଲ ଲାଷ୍ଟିଂ କରୁଛି। ବ୍ୟାଗ୍ ହଉ, ପର୍ସ ହଉ କି ଚପଲ ମାନେ ସ୍ୟାଣ୍ଡେଲ ହଉ, ହିଲ୍ ଯାହା ବି କିଛି ହଉ, ସବୁ କିଛି ଶ୍ରୀଲେଦର ଜିନିଷ ଭଲ। ବେଲ୍ଟ ଦରକାର, ସବୁ ଜିନିଷ ମୋତେ ଶ୍ରୀଲେଦର ପସନ୍ଦ ଲାଗେ। ଏଇସବୁ ମୁଁ ଜାଣିନଥିଲି ତ ଏମିତି ରାଜବୀର ବାପାଙ୍କର ଏମିତି କିଛି ସରପ୍ରାଇଜ୍ ପ୍ଲାନ୍ ଥିଲା। ସେଥିପାଇଁ ମୁଁ ଭାବିଥିଲି ଆମର ତ ସେମିତି କିଛି ବି ସେଲିବ୍ରେସନ୍ ହେବନି, ବାସ୍ ଓନ୍ଲି ସେ ମୋତେ ଯାହା ଟିକେ କିଣିଦେବେ, ବାସ୍ ସେତିକି, ଆଉ କିଛି ମୋତେ ଦେବେନି। ମାନେ ସରପ୍ରାଇଜ୍ ଉପରେ କିଛି ବି ନଥିଲା। ବାସ୍ ଏଇସବୁ ତ କିଣିବି ବୋଲି ମୁଁ ଜାଣିଥିଲି, ଇଚ୍ଛା ନଥିଲା, ଫିର୍ ବି ମୋତେ ସେ କିଣି ଦେଇଛନ୍ତି। ଇଚ୍ଛାଟା ଆଗରୁ ଥିଲା, କିନ୍ତୁ ଆନିଭର୍ସରୀ ଦିନ ହିଁ ଟୋଟାଲି ମୁଡ଼୍ ନଥିଲା କିଛି କିଣିବା ପାଇଁ। କିନ୍ତୁ ତାଙ୍କ ପସନ୍ଦରେ ସେସବୁ ଦେଇଛନ୍ତି ଯାହା, କାହିଁକିନା ଯାହା ବି ଶାଢ଼ୀ ଇଏ ତ ଇଏ, କିନ୍ତୁ ଚପଲଟା ମୁଁ ନିଜେ ଆଣିଲି, ସ୍ୟାଣ୍ଡେଲଟା ମୁଁ ଆଣିଲି, କାହିଁକିନା ଇଚ୍ଛା ଥିଲା ଯେ ମୁଁ ଗୋଟେ ହିଲ୍ ଆଣିବି ସେଥିପାଇଁ। ଆଉ ଯାହା ବି ଅଛି ସେ ଟିକେ ପୁରୁଣା ହେଇଗଲାଣି, ସେଥିପାଇଁ ଆଉ ପସନ୍ଦ ଆସିଲାନି ତାକୁ ୟୁଜ୍ କରିବା ପାଇଁ। ମୁଁ କହିଲି ନା, ମୁଁ ଗୋଟେ ନେବି। ହିଲ୍ଟା ମୋର ଫରମାଇଶରେ ମୁଁ ସେଇଟା ଆଣିଛି। ଆଉ ଏ ଦୁଇଟା ଜିନିଷ ତାଙ୍କ ଫରମାଇଶରେ, ଖାସ୍ କରି ଶାଢ଼ୀଟା ହିଁ ତାଙ୍କ ଫରମାଇଶରେ, ଆଉ ସବୁ କିଛି ଚଏସ୍ ବି ସେଇ। ଆଉ ଗୋଟେ ଭଲ ମାନେ ମଜା କଥାଟା ନୁହଁ ଯେ, କିନ୍ତୁ ମୁଁ ସତ କଥା କଲର୍ ଜାଣିପାରେନି କି ଆଣିପାରେନି। ରାଜବୀର ବାପାଙ୍କର ବହୁତ ଭଲ ଭଲ ଚଏସ୍ ତାଙ୍କର। ସେ ମୋତେ, ମୁଁ କହିଲି କେଉଁ ଚୁଡ଼ି ନେବି ୟା ସାଙ୍ଗକୁ, କେଉଁ କଲର୍, ବହୁତ କନଫ୍ୟୁଜ୍ ହେଇଗଲି କେଉଁ କଲର୍ଟା ତାକୁ ମ୍ୟାଚିଂ କରିବ ଏ ଶାଢ଼ୀ ସାଙ୍ଗର। କିନ୍ତୁ ସିଏ ଦୂରରେ ଥାଇକିନି ମୋତେ କହିଲେ ଯେ ସେଇ କଲର୍ଟା ଆଣ, ସେଇ କଲର୍ଟା ତା ସାଙ୍ଗରେ ମ୍ୟାଚିଂ କରିବ। ସତକୁ ସତ ଦେଖନ୍ତୁ, ଏଇ କଲର୍ଟା ହିଁ ଆ ସାଙ୍ଗରେ ମ୍ୟାଚିଂ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ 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 ଭଲ ଲାଗୁଛି। ଆଉ ଯେବେ ବି ପିନ୍ଧିବି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି, ଆପଣମାନଙ୍କୁ ଫଟୋ ନିଶ୍ଚିନ୍ତ ପୋଷ୍ଟ କରିବି, ଆପଣମାନେ ଦେଖିବେ ଆଉ କହିବେ କେମିତି ଲାଗୁଛି ମୋତେ ଶାଢ଼ୀ ଆଉ ଚୁଡ଼ି। ଚୁଡ଼ିଟା ତ ବହୁତ ଭଲ ଲାଗୁଛି। ଆଉ ଯାହା ତ ସରପ୍ରାଇଜ୍ ଥିଲା ସବୁକିଛି, ସେଥିପାଇଁ ଆମମାନେ ଆଉ କିଛି ବି ମାର୍କେଟିଂ କଲୁନି।
ବାସ୍, ଡାଇରେକ୍ଟ ତ ପଳେଇଲୁ ଯେଉଁ ଜାଗାକୁ ଆପଣମାନେ ତ ଦେଖି ସାରିଥିବେ। ବାସ୍, ସେଇଠି ଯାହା ଟିକେ ଛୋଟ ମୋଟ ସେଲିବ୍ରେସନ୍ ଗୋଟେ ହେଇଗଲା ଆଉ ଘରକୁ ମଧ୍ୟ ପଳେଇ ଆସିଲୁ। ଟାଇମ୍ ହେଇଯାଇଥିଲା ଯେହେତୁ, 9:30, 10ଟା ପାଖାପାଖି ହେଇଯାଇଥିଲା। ଆଉ ତ ବେଶୀ ସମୟ ଲେଟ୍ ନାଇଟ୍ ଯାଏଁ ବାହାରେ ରହିବାଟା ଭଲ ନୁହେଁ। ଆମେମାନେ ପଳେଇ ଆସିଲୁ। ଏତିକି ଜିନିଷରେ I am happy, ବହୁତ ଖୁସି ଅଛି ଏତିକି ଜିନିଷ। ଆଉ ଯାହା କିଛିଟା ଜିନିଷ ବାକି ଥିଲା, ଅଛି ମଧ୍ୟ, ଆଉ କେବେ ଗଲେ ତ ନେଇ ଆସିବି। ଆଉ ରାଜବୀର କଥା କୁହନ୍ତୁନି, ରାଜବୀରର ସିଚୁଏସନ୍ ସେଠି ଭେରି କ୍ରିଟିକାଲ୍ ହେଇଯାଇଥିଲା। ତାକୁ ଏଇ ଦୁଇଟା ଲାଗିଯାଇଥିଲା। ଆଉ ଏମିତି ସବୁ ଛୋଟ ପିଲାଙ୍କୁ ନେଲେ ତ ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଏମିତି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଆନିଭର୍ସରୀ ଗିଫ୍ଟ, ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଯାହା ଚାହୁଁଥିଲି, ଯାହା ବି କିଛି ସବୁ ତ ଫୁଲଫିଲ୍ ହେଇଗଲା ବାସ୍। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ଆଉ ମୋ ସରପ୍ରାଇଜ୍ ମଧ୍ୟ ମୋତେ ତ ବହୁତ ଭଲ ଲାଗିଥିଲା, ଆପଣମାନେ ବି ମଧ୍ୟ ସରପ୍ରାଇଜ୍ ହେଇଯାଇଥିବେ। ବ୍ଲଗ୍ଟି ତ ବେଶୀ ଆଗକୁ ନେଇ ହେଉନି, କାହିଁକିନା ବହୁତ ଲଙ୍ଗ୍ ହେଇଗଲାଣି ବ୍ଲଗ୍ଟି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଭାବୁଛି ଅଫ୍ କରିଦେବି। ଆଉ ଯଦି ଆପଣମାନଙ୍କୁ ସେତିକି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବା ଭୁଲି, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ପୁଣି ନେକ୍ସଟ ନୂଆ କିଛି ବ୍ଲଗ୍ ନେଇକିନି, ନୂଆ କିଛି ନେଇକିନି ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ବାଏ ବାଏ, ଟେକ୍ କେୟାର।